ପ୍ରସ୍ତୁତ ୩୦୦ ଶଯ୍ୟା ବିଶିଷ୍ଟ ନୂଆ ମେଡିକାଲ ବିଲ୍ଡିଂ। ରହିବ ୩୦ ଶଯ୍ୟା ବିଶିଷ୍ଟ ଟ୍ରମା କେୟାର ଆଇସିୟୁ। ଗୋଟିଏ ସ୍ଥାନରେ ଏକ୍ସରେ, ବ୍ଲଡ ବ୍ୟାଙ୍କ, ପାଥୋଲୋଜି ସୁବିଧା। ରହିବ ସ୍ୱତନ୍ତ୍ର ବର୍ନ ୟୁନିଟ୍। ପୁରୀ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ୩୦୦ ନୂଆ ଶଯ୍ୟାଯୁକ୍ତ ମେଡିକାଲ ବିଲ୍ଡିଂ। ଏହି ବିଲ୍ଡିଂକୁ ସିଫ୍ଟିଂ ପାଇଁ ତାଲିକା ପ୍ରସ୍ତୁତ ସରିଛି। ପର୍ଯ୍ୟାୟକ୍ରମେ ପୁରୁଣା ବିଲ୍ଡିଂରୁ ନୂଆ ବିଲ୍ଡିଂକୁ ସିଫ୍ଟ ହେବା ପାଇଁ ପୁରୁଣା ବିଲ୍ଡିଂ ମଧ୍ୟ ନବୀକରଣ ହେବ। ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ପରେ ସ୍ୱାସ୍ଥ୍ୟ ସେବାରେ ବଡ଼ ସୁଧାର ଆସିବ ବୋଲି ଆଶା କରାଯାଉଛି।
ତାକୁ ଏଇ ବର୍ଷଠୁ ଆମେ ଚଳଚଞ୍ଚଳ କରିବୁ ଏବଂ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର ଯେହେତୁ ଟିକେ ଆମର ପ୍ରୋବ୍ଲେମ୍ ଥିଲା, ତାକୁ ଏଇ ବର୍ଷଠୁ ଟିକେ କନସୋଲିଡେଟେଡ୍ ହେଲାଣି, ତ ନିଶ୍ଚିତ ଭାବରେ ତାକୁ ଆଗକୁ ଆମେ ଏଇ ବର୍ଷଠୁ ସବୁ ଆମେ ୧୦୦୦ ବେଡେଡ୍ ଆଇସିୟୁର ବ୍ୟବସ୍ଥା ପୁରା ଭାରତବର୍ଷରେ କରିବୁ ଏବଂ ବର୍ନ ୟୁନିଟ୍ ଏବଂ ଏକ୍ଜିଷ୍ଟିଂ ୟୁନିଟ୍କୁ ମଧ୍ୟ କାର୍ଯ୍ୟକ୍ଷମ କରାହେବ।
ଆମର ନୂଆ ବିଲ୍ଡିଂଟେ ଆମେ ଏକ୍ସପେକ୍ଟ କରୁଛୁ ଫେବୃଆରୀ ମାସ ଶେଷ ଭିତରେ ଆମେ ନୂଆ ବିଲ୍ଡିଂଟାକୁ ହ୍ୟାଣ୍ଡ ଓଭର ନେଇଯିବୁ। ନୂଆ ବିଲ୍ଡିଂ ହ୍ୟାଣ୍ଡ ଓଭର ନେଲା ପରେ ଆମେ ଗୋଟେ ତାର ପ୍ରୋସେସିଂ କରିଛୁ। ଆମର ଯାହା ଯାହା ଜିନିଷପତ୍ର ଦରକାର ଆମେ ସରକାରଙ୍କୁ ଏ ବିଷୟରେ ଜଣେଇବୁ। ଜଣେଇଲା ପରେ ଆମେ ନୂଆ ସବୁ ପ୍ରକାର ଯାହା ବ୍ୟବସ୍ଥା ଦରକାର ରୋଗୀମାନଙ୍କ ସକାଶେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ମେଡିକାଲ କଲେଜ ଷ୍ଟାଣ୍ଡାର୍ଡ ପୂରଣ କରିବା ପାଇଁ ମଡୁଲାର ଆଇସିୟୁ ଏବଂ ମଡୁଲାର ଓଟି ହେବ। ବ୍ଲଡ ସେପାରେସନ କମ୍ପୋନେଣ୍ଟ ଯୋଡ଼ି ହେବା ସହ ଡାୟାଲିସିସ୍ ଶଯ୍ୟା ସଂଖ୍ୟା ବଢ଼ାଯିବ। ପ୍ରାୟ ୨୩,୦୦୦ ବର୍ଗଫୁଟ ଅଞ୍ଚଳରେ ୧୦୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ନୂଆ ମେଡିକାଲ ବିଲ୍ଡିଂ ନୂତନ ଆଶା ସଞ୍ଚାର କରିଛି। ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ସହିତ ପୁରୁଣା ବିଲ୍ଡିଂକୁ ଭାଙ୍ଗି ବହୁତଳ କରାଯିବ।
ଯଦି ଏଠି ୩୦୦ ବେଡ୍ ବିଶିଷ୍ଟ ୬ ମହଲା କୋଠା ତିଆରି ଚାଲିଛି ଏବଂ ସରିଲା ଅବସ୍ଥାରେ ଆସିଲାଣି, ତ ଯେତେ ଜଲ୍ଦି ପୁରୀରେ ଅନ୍ତପକ୍ଷେ ଡାକ୍ତର ନିଯୁକ୍ତି, ତା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ଦେଇକରି ତାକୁ ସବୁ ଅତ୍ୟାଧୁନିକ କଳା କୌଶଳରେ ଯଦି ଏଠି ଚିକିତ୍ସା ହେଇପାରିବ, ତାହେଲେ ମୁଁ ଭାବୁଛି ପୁରୀରୁ ଅନ୍ତତଃ ରେଫର ହେଇକି କଟକ, ଭୁବନେଶ୍ୱର ଯିବେ ନାହିଁ।
ଯଥାଶୀଘ୍ର ଆମେ ପୁରୀବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅନୁରୋଧ କରିବୁ, ଏ ଯେଉଁ ମେଡ଼ିକାଲ କଲେଜଟି ଆପଣଙ୍କର ତିଆରି ହେଉଛି ସେଇଟା ଶୀଘ୍ର କାର୍ଯ୍ୟକାରୀ ହେଉ ଏବଂ ବିଶ୍ୱସ୍ତରୀୟ ହେଉ। ପୁରୀକୁ ଦେଖନ୍ତୁ, ଦେଶ ବିଦେଶରୁ ସବୁ ଲୋକ ଚାଲି ଆସନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ସ୍ୱାସ୍ଥ୍ୟ ସେବାଟି ଏଇଠି ଟପ୍ ମୋଷ୍ଟ ପ୍ରାୟୋରିଟି ଦିଆଯାଉ, ତାହା ମୋର ଅନୁରୋଧ ରହିବ।
ବର୍ଷକରେ ୩୬ ଲକ୍ଷରୁ ଅଧିକ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଏବେ ୩୦୦ ଶଯ୍ୟା ବିଶିଷ୍ଟ ମେଡିକାଲ ବିଲ୍ଡିଂ ସହ ଯୋଡ଼ି ହେବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।